ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆମେ ବି ଭଲ ଅଛି। ତ ସକାଳୁ ଗାଧୁଆ ସାରି ସବୁ ଯାହା ଯେମିତି କାମ ବି ମୋର ଅଲରେଡ଼ି ସରିଲାଣି, ମାନେ ସକାଳର କାମ। ପୁଅ ପାଇଁ ଟିଫିନ୍ ବନେଇଲି। ପୁଅ ଟିଫିନ୍ ନେଲା ସିମେଇ, ତ ତାଙ୍କୁ ଖାଇବାକୁ ଦେଇକି ସେ ସ୍କୁଲ ଗଲାଣି। ଏବେ ଟାଇମ୍ ଆସି ହେଇଗଲାଣି ପାଖାପାଖି ମାନେ 10ଟା। ତ ମୁଁ ଆଜି ଲେଟ୍ରେ ଟିକେ ବ୍ଲଗ୍ ବନାଉଛି। ତ ଚାଲନ୍ତୁ ଯିବା, ସକାଳର ବ୍ଲଗ୍ ଆରମ୍ଭ କରିବା ଆପଣମାନଙ୍କ ସହିତ। ଆପଣମାନେ ମୋ ବ୍ଲଗ୍ରେ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଯିବା। ଶାଗ ଆସିଲା ଯେହେତୁ, ମୂଳା ଶାଗ ଆଉ ଏଇ ଶାଗ ତ ପଡ଼ିଛି, ସବୁ ରଖିବି। ତ ଏବେ ସକାଳୁ ଯାହା ଯେମିତି ତ କାମ ଚାଲିବ, କ'ଣ କରିବା। ଆଉ ଏଇଠି ମୋର ଶାଗ ଟିକେ ବନେଇ ଦେଇଛି। ଆଉ ଯେହେତୁ ସକାଳୁ ମୁଁ ଭାବିଲି ଟିକେ ପଖାଳ ଖାଇନେବି, ତ ମୁଁ କିଛି ଖାଇନି, ଯାହା ଟିକେ ଖାଇଥିଲି ସିମେଇ ଅଳ୍ପ 2-3 ଚାମଚ ଖଣ୍ଡେ ଖାଇଥିଲି। ତ ଏଠି ମୋର ଦେଖନ୍ତୁ ମୂଳା ପତ୍ର। ଆଉ ଏବେ ତ ଶାଗ ମାନେ ବହୁତ ଟେଷ୍ଟ ଲାଗୁଛି, ତ ଟିକେ ଖାଇବା ଲାଗି ଇଚ୍ଛା ହେଉଛି ହେଲା। ତ ଚାଲ, ଇଏ ବି ଆମର ରେଡ଼ି ହେଇଗଲାଣି। ସକାଳୁ ଦେଖନ୍ତୁ ସିମେଇ ବନେଇଥିଲି, ଏଠି ଟିକେ ବାଇଗଣ ପକେଇ ଦେଇଛି, କାରଣ ଟମାଟୋ ବାଇଗଣ ଗଡ଼େଇଥିଲି ଆଉ ଅଳ୍ପ ଅଛି ଏଠି। ତ ଚାଲ ଯିବା ଏବେ ଟିକେ ଖା। ତ ସାଙ୍ଗମାନେ, ଆସନ୍ତୁ ଖାଇବା। ଏବେ ମୋର ପଖାଳ ଏଠି ଦେଖନ୍ତୁ, ମୁଁ ତୋଳା କରିଛି ହେଲା। ବାଇଗଣ, ଟମାଟୋ, ତା ସହିତ ଲଙ୍କା ଆଉ ରସୁଣ, ତ ଶାଗ। ତ ଆସନ୍ତୁ ଖାଇବା। କେଉଁମାନଙ୍କୁ ଭଲ ଲାଗେ ପଖାଳ ଖାଇବା ପାଇଁ? ମୋତେ ଭଲ ଲାଗେ, କେବେ କେମିତି, ଏବେ ଖାଉନି ଠିକ୍ସେ। ଆଉ ତ ଆସନ୍ତୁ, ଯେତିକି ଭାତ ନାହିଁ ମୁଁ ଟିକେ ବଡ଼ ମାନେ କମ୍ ଖାଉଛି, ତ ଅଳ୍ପ ବେଲାଟା ବେଲେ ଖାଉଛି। ଆଉ ବେଲ ଦେଖାଯାଉନି। ତ ଆସନ୍ତୁ ଖାଇବା। ରୋଷେଇ ଯେହେତୁ ଚାଲିଛି, ଆଉ ଏଠି ମୋର ଦେଖନ୍ତୁ ମସଲା ହେଲା, ରେଡ଼ି ହେଇଗଲାଣି ମସଲା। ତ ଏଠି ମୁଁ ଟିକେ ଆଳୁ ବି ମାନେ ତେଲରେ ଫ୍ରାଏ କରିନେଇଛି, ଧନିଆ ପତ୍ର, ଟମାଟୋ ତାକୁ କାଟିକି ରଖିଦେଇଛି। ତ ଚାଲନ୍ତୁ ଟିକେ ଚିକେନ୍ ବନେଇବା। ଚିକେନ୍ ପାଇଁ ରେଡ଼ି ହେଇଯାଇଛି ମସଲା। ଚିକେନ୍ ଧୋଇକି ଆଣିବା। ଆଉ ମସଲା ତ କଷା ଚାଲିଛି। ଖରା ପୁରା ଜୋରରେ ହେଉଛି, ବଢ଼ିଆ ଲାଗୁଛି, ମାନେ ଥଣ୍ଡା ଯେହେତୁ ଲାଗୁଛି, ଖରା ହେଲେ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ, କାଲି ଯେହେତୁ ପୁଣି ଧୁଆ ପୋଛା ଏସବୁ ହେବ, ତ ଆକ୍ଚୁଆଲି ଆଇଁଷ ଆଜି ହେଇନଥାନ୍ତା, କ'ଣ କରିବା, ବାଧ୍ୟ ପିଲାମାନେ କରୁଛନ୍ତି ଯେହେତୁ ଆଇଁଷ ଆଇଲା, ନହେଲେ ଜମା ବି ମୁଁ ବୁଧବାର ଦିନ ଆଇଁଷ କରିନି ହେଲା। ଏଇ ପିଲାମାନଙ୍କ ଲାଗି ସବୁ କିଛି ଅସୁବିଧା ହେଉଛି। ତ ଏବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ପୁରା କଷା କେମିତି ହେଇଛି, ପୁରା ଲାଲ ଲାଲ। ଆଉ ପୁରା କିଏ ଖାଇବେ ଆସନ୍ତୁ। ଆମର ଚିକେନ୍ କଷା ଧରିକି ଟିକେ ପଖାଳ ଖାଇବ। ଏଇଟା ଟିକେ ଭଲସେ ସିଝି ନଥିବ ନା, ଏଇଗୁଡ଼ା ସିଝିଥିବ, ଏଇଗୁଡ଼ା ହିଁ ସିଝିଥିବ। ଚିକେନ୍ କଷା ରୋଷେଇ ସରି ଖାଇ ବସିଛି ଆଉ ହେଲା। ତ ସାଙ୍ଗମାନେ, ଆସନ୍ତୁ ଖାଇବା। ଟାଇମ୍ ତ ହେଇଗଲାଣି 1:30। ତ କାକୁଡ଼ି ଆଉ ମୂଳା ସବୁ ମିଶିକି ଚକଟା ଦୋଳା ଦୋଳି କରୁଛି। ତା ସହିତ ଚିକେନ୍ ଆଜି ଏତିକି, ଏ ଦୁଇଟା ଖାଲି ଅଛି ଆଉ ହେଲା। ତ ଆସନ୍ତୁ ଖାଇବା। ଆଉ ଖାଇଦିଏ ମୁଁ, ଭୋକ ହେଲାଣି, ଏପରେ ବହୁତ ସାରା କାମ ଅଛି। ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ। ତ ଖାଇ ସାରିଲା ପରେ ମୁଁ ଆଉ କିଛି ବ୍ଲଗ୍ ବନେଇନଥିଲି। ତ ଏଇଠି ଦେଖନ୍ତୁ, ଆମର ସନ୍ଧ୍ୟା ହେଇଯାଇଥିଲା। ତ ଭାଇନା ମୋତେ ଫୋନ୍ କଲେ କି ଆଉ ଗୋଟେ କୋବି ନେବି, ମାନେ କୋବିଟେ ଆଜିକାଲି ତ ଖାଇବା ପାଇଁ କୋବି ଯେହେତୁ ସିଜିନ୍ କୋବି ବାହାରିଛି, ଭଲ ଲାଗେ ତ ସେଥିଲାଗି ଟିକେ ପକୁଡ଼ି ଛାଣିବାକୁ ମନ କଲି।
ତ ସେ ତାଙ୍କର ବନାବନି କରିବା ପାଇଁ କାଟାକୁଟି କଲେ। ଦେଖନ୍ତୁ, ସବୁ ଲଙ୍କା ଫଙ୍କା କାଟୁଛନ୍ତି।
ତ ପକୁଡ଼ି ଛଣା ହେଲା। ଆଉ ତାପରେ ଭାଇନାଙ୍କୁ କହିଲି ଆଉ ମୁଁ ସବୁ ଗୋଳା ଗୋଳି କରିକି ରଖିଦେବି, ତ କୋବି ଗୁଡ଼ା ସେ ଭଲସେ କାଟି କୁଟାକି ରଖିଦେଇଥିଲେ, ହଳଦୀ ପାଣି ପକାଇଥିଲେ।
ଲଙ୍କା କାଟି ସାରିକି ମୁଁ କହିଲି, କୋବି ପାଖୁଡ଼ା ଗୁଡ଼ା ଆକ୍ଚୁଆଲି ଭାଇନା ତାଙ୍କୁ ଭଲ ଜଣା, ତମେ ତମର ବନାଅ ହେଲା।
ଏଠି ଆମର ଲଙ୍କା ବି ଅଣା ହେଇଥିଲା।
ଯିବା କଣ, ମୁଁ ଯିବି।
ଆଉ ମାନେ ବହୁତ ଦିନ, ମାନେ 2 ଦିନ ପୂର୍ବରୁ ଲଙ୍କା ବି ଆସିଥିଲା, ମାନେ ଲଙ୍କା ଗୁଡ଼ା। ତ ସେଥିଲାଗି ଲଙ୍କା ଗୁଡ଼ା ଧୁଆ ଧୁଇ କରିକି ଭଲସେ ତାଙ୍କୁ ରେଡ଼ି କରିଥିଲି। ଆଉ ସେ ଯେହେତୁ ମନ କଲେ ଖାଇବା ପାଇଁ, ତ ମୁଁ କହିଲି ତମେ ନିଜେ ଛାଣ ତମେ, ମୁଁ ସବୁଦିନ ବନେଇକି ତୁମକୁ ଦେଉଛି ଖାଇବା ଲାଗି, ତମେ ହିଁ ଛାଣ। ତମେ ମାନେ କେବେ ଯେହେତୁ ଆମର ଯେବେ ଛାଣା ହୁଏ ମୁଁ ଛାଣେ, ତ ମୁଁ କହିଲି ଭାଇନାକୁ କହିଲି ତମେ ହିଁ ଛାଣ ହେଲା, ତମେ ଛାଣ, ଦେଖି କେମିତି କ'ଣ ଲାଗୁଛି। ତ ଆମେ ଏମିତି ଛଣାଛୁଣି କଲୁ। ଛାଣିଲା ପରେ ମୁଁ ତାଙ୍କୁ ସେଇଠି କହୁଥାଏ, ତମେ ତୁମକୁ ଠିକ୍ସେ ଛାଣି ଆଣନ୍ତେ। ତ ତାର ବ୍ଲଗ୍ ମୁଁ ଦେଇନଥିଲି ଆପଣଙ୍କୁ। ତ ଯାହା ଯେମିତି ଦେଖନ୍ତୁ ଆଉ ସେ କେମିତି ଛାଣୁଛନ୍ତି ହେଲା। ତ ଏଠି ଛଣାଛୁଣି କରୁଛନ୍ତି। ଏଇଟା ଲଙ୍କା ଚପଟା। ଆଉ ଲଙ୍କା ଚପଟା ସେଦିନ ମାନେ ଯାହା ବନା ହେଇଥିଲା ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି ଲଙ୍କା ଚପ୍ କ'ଣ ଆଉ କୋବି ପକୋଡ଼ା କ'ଣ, ସେଗୁଡ଼ା ତ ଭଲ ଲାଗିବ ଅବଭିୟସଲି, ମାନେ ତେଲ ଜିନିଷ ଗୁଡ଼ା।
ଆମର ରେଡ଼ି ହେଇଗଲା କୋବି ପକୋଡ଼ା, ତା ସହିତ ଲଙ୍କା ଚପ୍।
ତ ଏଇଠି ଆମର ଦେଖନ୍ତୁ ପକୋଡ଼ା ଛଣାଗଲା।
ଲଙ୍କା ଚପ୍ ପିଲାମାନେ ଖାଇସାରିଲେଣି।
ଛାଣି ସାରିଲା ପରେ ଆମେ ମାନେ ମୁଁ ଆକ୍ଚୁଆଲି ପକୁଡ଼ି ଗୁଡ଼ା ଛାଣୁଥିଲି, ଏଇ ମାନେ କୋବି ପକୁଡ଼ି ଗୁଡ଼ା ମୁଁ ଛାଣିଲି।
ଏଠି ଭାଇନାଙ୍କୁ ମୁଁ ଦେଉଛି ଖାଇବା ଲାଗି। ଚାଟ୍ ମସଲା ପଡ଼ିଗଲା। ଖାଇନିଅ।
ତ ଭାଇନା ଆକ୍ଚୁଆଲି କ'ଣ କି ସେ ଲଙ୍କାଟା ଦେଖନ୍ତୁ ପୁରା କଡ଼ା କରିଦେଇଥିଲେ।
ଆଉ ବାକି ରହିଲା ଯାହା ମୁଁ ବନେଇ ଦିଏ।
ମୁଁ କହିଲି ଏତେ କଡ଼ା କିଏ ଖାଇବ ଏଗୁଡ଼ା, ମୋତେ ଭଲ ଲାଗେନି।
ହଁ। ଖାଉଛନ୍ତି।
ଆକ୍ଚୁଆଲି ମୋତେ ଟିକେ ମାନେ କଲର୍ ରେଡ଼୍ ନାହିଁ, ମୋତେ ଟିକେ ନର୍ମାଲ୍ ମାନେ ଟିକେ ନିସ୍ମା ଥାଇକିନି ମୁଁ ଭଲ ପାଏ।
ଚାଲ, ଖାଇକି ଚଟାପଟ ପାଠ ପଢ଼ିବ ହେଲା। ଟିକେ ମୁହଁ
ଆକ୍ଚୁଆଲି ମୋତେ ମାନେ ମସ ମସ ଜିନିଷ ଗୁଡ଼ା ମୋତେ ଭଲ ଲାଗେନି।
ଭଲ ଅଛି ତ?
ତ ମୁଁ ଏଠି ଚାଟ୍ ମସଲା ଫସଲା ପଡ଼ିଗଲା, ତ ଆମର ସସ୍ ଫସ୍ ଦେଇକି ପିଲାମାନଙ୍କୁ ଦେଇଦେଲି।
ଛଣା ହେଇଛି। ଚାଲ ଆମେ ଖାଇବା। ମୁଁ ଖାଇବି।
ତ ପିଲାମାନେ ଏଠି ଖାଇଲେ। ତାପରେ ମୁଁ ଆଉ କିଛିଟା ଥିଲା, ଆଉ ଟିକେ ଛାଣୁଥିଲି, ଆଉ ଛଣାଛୁଣି କରିସାରିଲା।
ଲାଗିଲାନି।
ସମସ୍ତେ ଖାଇସାରିଲେଣି, ମୁଁ ଏଠି ଆଉ